Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଡେଲି ନ୍ୟୁଜ୍ ଆନାଲିସିସ୍ ସିରିଜ୍ ବା ଆପଣମାନଙ୍କ ଆଜିର ଖବରକୁ ସମସ୍ତଙ୍କୁ ସ୍ୱାଗତ, ଯେଉଁଟାକି ଆଜିର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆମେ କହିପାରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଟିକେ ବହୁ ମାତ୍ରାରେ ଭିଡ଼ିଓଟି ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ପ୍ରତ୍ୟେକଟି ଅପଡେଟ୍, ପ୍ରତ୍ୟେକଟି ଇନଫର୍ମେସନ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରୁ ପ୍ରଥମେ ପାଇପାରିବେ। ଡେସ୍କ୍ରିପ୍ସନରେ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ଚାହିଁଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବ। ଦେଖନ୍ତୁ, ପ୍ରଥମ ଅପଡେଟ୍ ଅଛି ଡାଇରେକ୍ଟର ଅଫ୍ ଟିଚର ଏଜୁକେସନ୍, ଆପଣଙ୍କ SCERT Odisha Bhubaneswar ଅଛି, ଯେଉଁଥିରେ କି ଆପଣମାନଙ୍କର ସିଧା ସିଧା କୁହାଯାଇଛି କ'ଣ କି ଯେଉଁ ବହି ଯେଉଁ ଆପଣମାନଙ୍କର କ୍ଲାସ୍ 1ରୁ କ୍ଲାସ୍ 4 ଯେଉଁ ପବ୍ଲିଶ ହେଇଛି, ଓସେପା ୱେବସାଇଟ୍ର ଅଛି। ଯେଉଁ ଟିଚର ବା ଆପଣମାନଙ୍କର ଗାର୍ଡ଼ିଆନ୍ ଚାହୁଁଛନ୍ତି କି ବହିକୁ ଦେଖିବା ପାଇଁ ବା ରିଭାଇଜ୍ ଆନ୍ସର୍ ବୁକ୍ ଦେଖିବା ପାଇଁ, ଯାହାଦ୍ୱାରା କି ସେମାନେ ଯାହା ଯାହା ଭୁଲ ଯଦି ଥିବ ସେଟାକୁ ଆଇଡେଣ୍ଟିଫାଏ କରିପାରିବେ ଆଉ ଓସେପାକୁ 8 ଜୁଲାଇ ସୁଦ୍ଧା ଆପଣଙ୍କର ଜିନିଷଟା ଦେବେ। ତାପରେ ଦେଖନ୍ତୁ, ଏଇଟ୍ ସେଣ୍ଟ୍ରାଲ୍ ପେ କମିଶନ ଉପରେ କଥା। ତ ଆପଣମାନଙ୍କର Nodal Officer of the Ministry subject extension for timeline submission of the requisite data for eight submission ଯେଉଁ Eight Pay Central Commission, Eight Central Pay Commission ଯେତିକି ରହିଲା ସେ ହଁ ଏଇଟ୍ ସେଣ୍ଟ୍ରାଲ୍ ପେ କମିଶନର ଯେଉଁ ଡାଟାଟା ଅଛି ବା ସବମିସନ୍ ରିକ୍ୱେଷ୍ଟଟାକୁ ଏକ୍ସଟେନସନ୍ କରିବା ପାଇଁ କୁହାଗଲା। ତ ଏଇଟ୍ ସେଣ୍ଟ୍ରାଲ୍ ପେ ଉପରେ ଧୀରେ ଧୀରେ ଏଇଖିଣା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଧୀରେ ଧୀରେ ବଢ଼ୁଛି। ତ ତାପରେ ଦେଖିବା ଆପ୍ରୁଭାଲ୍ କ'ଣ ହେଉଛି। ନେକ୍ସଟ ଅଛି, ମାଧ୍ୟମିକ ଶିକ୍ଷକ ମ୍ୟୁଚୁଆଲ୍ ବଦଳିରେ ବିଳମ୍ବ, ଚିନ୍ତାରେ ହଜାର ହଜାର ଶିକ୍ଷକ। ତାଙ୍କ ଟିଚରମାନେ ଏଥିରେ ଟେନସନ୍ରେ ଅଛନ୍ତି। କାହିଁକି ଟେନସନ୍ ଅଛନ୍ତି? ମ୍ୟୁଚୁଆଲ୍ ଯେଉଁ ଆପଣମାନଙ୍କର ଥିଲା, ସେ ମ୍ୟୁଚୁଆଲ୍ ଯେଉଁ ଏତେ ପର୍ଯ୍ୟନ୍ତ ହେଇପାରି ନାହିଁ। ସମସ୍ତ ପ୍ରଶାସନିକ ପ୍ରକ୍ରିୟା ଶେଷ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମ୍ୟୁଚୁଆଲ୍ ଜିନିଷଟା। ରାଜ୍ୟସ୍ତରୀୟ ଟ୍ରାନ୍ସଫର କମିଟି ବୈଠକ ଜୁନ୍ 12ରେ ଅନୁଷ୍ଠିତ ହୋଇଥିଲା। ବୈଠକରେ 3 ସପ୍ତାହରୁ ଅଧିକ ସମୟ ବିତିଯାଇଥିଲେ ମଧ୍ୟ ନିର୍ଦ୍ଦେଶନାମା ଏତେ ପର୍ଯ୍ୟନ୍ତ ପ୍ରକାଶ ହୋଇପାରିନାହିଁ, ଶିକ୍ଷକଙ୍କ ଅଭିଯୋଗ। ପୂର୍ବ ବର୍ଷରେ ଆପଣମାନଙ୍କର ବହୁତ ଶୀଘ୍ର ନିର୍ଦ୍ଦେଶନାମା ପ୍ରକାଶ ପାଉଥିଲା, କିନ୍ତୁ ଏବେ ଟିକେ ପ୍ରୋବ୍ଲେମ୍ ହେଉଛି, ଯେଉଁଥିରେ କି ଟିଚରମାନଙ୍କ ଭିତରେ ଟେନସନ୍ରେ ପଡ଼ିଛି। ତାପରେ ଆପଣ ଦେଖିପାରିବେ, ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆପଣମାନଙ୍କର ରହିଲା, ଡାଇରେକ୍ଟର ସେ ଡିଏସ୍ସିରୁ ଥିଲା ଯେଉଁଟା ଏଇଟା ଟିକେ। ତାପରେ ଆପଣମାନଙ୍କର ଜୁନିୟର ଟିଚରର ସ୍କିମାଟିକ୍ ବିଷୟରେ ଆମେ ଆଲୋଚନା କରିବା। ଜୁନିୟର ଟିଚର ସ୍କିମାଟିକ୍ର ଯେଉଁ ରେଗୁଲାର ଜିଓ ଥିଲା, ଜିଓକୁ ନେଇକି ଆପଣଙ୍କର କେସ୍ ଅର୍ଡ଼ର ଥିଲା, ସେ କେସ୍ ଅର୍ଡ଼ରଟା ଏପର୍ଯ୍ୟନ୍ତ ଆସିପାରିଲା ନାହିଁ, ଫାଇନାଲାଇଜ୍ ହେଇପାରିଲା ନାହିଁ। ସବୁ ଜୁନିୟର ଟିଚର ସ୍କିମାଟିକ୍ ମାନେ କେଉଁଠି ନା କେଉଁଠି ଟେନସନ୍ରେ ଅଛନ୍ତି। କାହିଁକି ଟେନସନ୍ରେ ଅଛନ୍ତି? କାରଣ ସେମାନଙ୍କର ଏତେ ପର୍ଯ୍ୟନ୍ତ ରେଗୁଲାର ଜିଓ ଆସିପାରିଲା ନାହିଁ। କାହିଁକି ଆସିପାରିଲାନି? କାରଣ 2018 ବ୍ୟାଚ୍ ଟିଚରମାନେ ଯେଉଁ ଆପଣମାନଙ୍କର କରିଛନ୍ତି କେସ୍, ସେଇ ଯୋଗୁଁ ଆସିପାରିଲା ନାହିଁ। ଆଶା ରଖିବା ନେକ୍ସଟ ଆପଣମାନଙ୍କର ଯେଉଁ କେସ୍ ହିୟରିଂଟା ନେକ୍ସଟ ୱିକ୍ରେ ଆପଣମାନଙ୍କର ହେଇଯାଉ। ଆଉ ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କର ଯାହା ଯାହା ପ୍ରୋବ୍ଲେମ୍ସ ଅଛି ବା ଆପଣମାନଙ୍କର ଯେଉଁ ଜିଓ ରିଲେଟେଡ୍ ଜିନିଷଟା ଅଛି, ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଦିଅନ୍ତୁ ଆଉ ଆପଣମାନଙ୍କର ବହୁତ ଜଲ୍ଦି ସେମାନଙ୍କର ଜିଓ ଜିନିଷଟା ମଧ୍ୟ ଷ୍ଟାର୍ଟ ହେଇଯାଉ। ତାପରେ ନେକ୍ସଟ ଅଛି, ଦେଖିବା କ'ଣ ଅଛି ଅପଡ଼େଟ୍। ତାପରେ ଦେଖିବେ, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ରୁ ଆସିଛି, ଚିଠି ଆସିଛି ସମସ୍ତ ବିଓମାନଙ୍କୁ, ଯେଉଁଥିରେ କି ଇମିଡ଼ିଏଟ୍ କ୍ଲିୟରେନ୍ସ କରିବା ପାଇଁ electricity dues of educational institution, educational institution ମାନଙ୍କର ଯେତିକି ଡ୍ୟୁ ଅଛି ସେଟାକୁ କ୍ଲିୟର କରିବା ପାଇଁ କୁହାଯାଇଅଛି, ଯାହାଦ୍ୱାରା କି ଆପଣମାନଙ୍କର କମିଶନର କମ୍ ସେକ୍ରେଟାରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସେମାନଙ୍କ ଡ୍ୟୁଟା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କ୍ଲିୟର କରିବା ନିହାତି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ କ୍ଲିୟର କରିବା ନିହାତି ଦରକାର। ତାପରେ ନେକ୍ସଟ ଅପଡେଟ୍ ଦେଖନ୍ତୁ, ଯେଉଁଟା ଆପଣଙ୍କର ଅଛି, ଯେଉଁଟା ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରୁ ଏବେ ଏବେକା ମେସେଜ୍, ଯେଉଁଥିରେ କି ପବ୍ଲିକେସନ୍ କରିବାର ଅଛି କ'ଣ ନା answer key of the download response sheet and written examination for the post of the RI, ICDS, ଯେଉଁ ଜୁନିୟର ଆସିଷ୍ଟାଣ୍ଟ, ଅମିନ୍, ଏଇସବୁ ଯେଉଁ ପୋଷ୍ଟ ରହିଲା, ସେଇ ପୋଷ୍ଟର ଆପଣମାନଙ୍କର ପ୍ରୋଭିଜନାଲ୍ ଆନ୍ସର୍ କି ପବ୍ଲିଶ ହେଇଛି। ତ ଆପଣମାନେ ଚାହିଁଲେ, ଯେଉଁମାନେ ଦେଇଛନ୍ତି ସେମାନେ ଦେଖିପାରିବେ। ଅବଜେକ୍ସନ୍ ଯଦି ଦେବେ, ତାହେଲେ 12 ଜୁଲାଇ ସୁଦ୍ଧା ଆପଣ ଦେଇପାରିବେ, ନହେଲେ ଆଉ ତାପରେ ଅବଜେକ୍ସନ୍ ଗ୍ରହଣ କରାଯିବ ନାହିଁ। ଭିଡ଼ିଓ ଏଇଟା ଥିଲା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ନେକ୍ସଟ ଅପଡେଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରୁ ପାଇପାରିବେ। Thank you, ଦେଖା ଆପଣ ନେକ୍ସଟ ଭିଡ଼ିଓ।